ସାଉଥ୍ ସୁନ୍ଦରୀ ଏବଂ ଚର୍ଚ୍ଚିତ ଅଭିନେତ୍ରୀ ସାମନ୍ଥା। ସେ ତାଙ୍କ ପ୍ରୋଫେସନାଲ ଲାଇଫ୍କୁ ନେଇ ନୁହେଁ, ବରଂ ପର୍ସନାଲ ଲାଇଫ୍କୁ ନେଇ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଦଶମ ଶ୍ରେଣୀ ରିପୋର୍ଟ କାର୍ଡ ଲିକ୍ ହେବା ପରେ ପୁଣି ଲାଇମଲାଇଟକୁ ଆସିଛନ୍ତି ସାମନ୍ଥା। ସେ କେବଳ ଅଭିନୟ ନୁହେଁ, ପାଠ ପଢ଼ାରେ ବି ବହୁ ଶୀର୍ଷରେ। ଏହି ଲିକ୍ ହୋଇଥିବା ରିପୋର୍ଟ କାର୍ଡର ଫଟୋ ମଧ୍ୟ ଅଭିନେତ୍ରୀ ନିଜେ ସେୟାର କରିଛନ୍ତି। ସାମନ୍ଥାଙ୍କ ଏହି ଭାଇରାଲ ରିପୋର୍ଟ କାର୍ଡରେ ସେ ସମସ୍ତ ବିଷୟରେ 80 ମାର୍କରୁ ଅଧିକ ରଖିଛନ୍ତି। ଗଣିତରେ 100 ମାର୍କ ପାଇଛନ୍ତି। ଏହା ସହିତ ତାଙ୍କ ଶିକ୍ଷକ ରିପୋର୍ଟ କାର୍ଡରେ ଲେଖିଛନ୍ତି ଯେ ସେ ବିଦ୍ୟାଳୟର ଏକ ସମ୍ପତ୍ତି। ଲିକ୍ ହୋଇଥିବା ରିପୋର୍ଟ କାର୍ଡ କେବଳ ତାଙ୍କ ପ୍ରଶଂସକଙ୍କୁ ଚକିତ କରିନାହିଁ, ବରଂ ଅଭିନେତ୍ରୀଙ୍କ ପାଠପଢ଼ାର ପ୍ରତିଭା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ରିପୋର୍ଟ କାର୍ଡ ଦେଖିବା ପରେ ପ୍ରଶଂସକମାନେ କମେଣ୍ଟ ଦେବା ସହିତ ତାଙ୍କ ଅଭିନୟ ଏବଂ ଜଣେ ଉଜ୍ଜ୍ୱଳ ଛାତ୍ରୀ ହୋଇଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସାମନ୍ଥାଙ୍କ ଫିଲ୍ମ ଶକୁନ୍ତଳାମ ନିକଟରେ ମୁକ୍ତିଲାଭ କରିଥିଲା, ଯାହାକୁ ବହୁ ପ୍ରଶଂସା କରାଯାଇଛି। ଚଳିତ ବର୍ଷ ସେପ୍ଟେମ୍ବର 2ରେ ମୁକ୍ତିଲାଭ କରିବାକୁ ଯାଉଥିବା ଅଭିନେତ୍ରୀଙ୍କ ଫିଲ୍ମ କୁଶିକୁ ମଧ୍ୟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଏହା ବ୍ୟତୀତ ବରୁଣଙ୍କ ସହ ସିଟାଡେଲ ସୁଟିଂରେ ମଧ୍ୟ ବ୍ୟସ୍ତ ଅଛନ୍ତି ସାମନ୍ଥା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.